ବୁଥରେ 1000ରୁ ଅଧିକ ଭୋଟର ଅଛନ୍ତି। 11ଟି ବୁଥରେ 1200 ଭୋଟର ରହିଛନ୍ତି। ଏବେ ବି ଭୋଟର ଲାଇନରେ ଅଛନ୍ତି ଏବଂ ମତଦାନ ଶେଷ ହେବା ପାଇଁ ପ୍ରାୟ ସନ୍ଧ୍ୟା 6:30 ହୋଇପାରେ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏସ୍ କେ ଲୋହାନୀ କହିଛନ୍ତି। ସନ୍ଧ୍ୟା 5ଟା ସୁଦ୍ଧା 75% ମତଦାନ ହୋଇଛି ଏବଂ 2019 ସାଧାରଣ ନିର୍ବାଚନରେ 79.05% ମତଦାନ ହୋଇଥିଲା। ଚଳିତ ଥର ମଧ୍ୟ ସମାନ ହେବ ବୋଲି ଆଶା କରାଯାଉଛି ଏବଂ କୌଣସି ଆଇନ ଶୃଙ୍ଖଳା ସ୍ଥିତି ଉପୁଜି ନାହିଁ ବୋଲି କହିଛନ୍ତି। ଏବଂ ଏହାରି ଭିତରେ ଆମେ ଦେଖୁଛେ 75% ମତଦାନ ହୋଇସାରିଛି। ଆଗକୁ ମଧ୍ୟ ଆହୁରି ବଢ଼ିବ, ପ୍ରତିଶତ ବଢ଼ିବ ଏବଂ ଚଳିତ ଥର ସମାନ ହେବ ବୋଲି କହୁଛନ୍ତି। ଯେହେତୁ ଆମେ 2019 ସାଧାରଣ ନିର୍ବାଚନ କଥା କହୁଥିଲୁ, 2019 ସାଧାରଣ ନିର୍ବାଚନରେ 79.05% ମତଦାନ ହୋଇଥିଲା। ଏଥର ମଧ୍ୟ ସେ ସମାନ ହେବ ବୋଲି ଆକଳନ କରାଯାଉଛି। ତେଣୁ ମୋଟାମୋଟି ଭାବରେ ଭୋଟ ଦେଉଛି ପଦ୍ମପୁର ଏବଂ ନେତାଙ୍କୁ ବାଛୁଛନ୍ତି ପଦ୍ମପୁରବାସୀ। ଦିନ 3ଟା ସୁଦ୍ଧା ଆମେ ଦେଖିଥିଲୁ 65.28, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି 75% ମତଦାନ ହୋଇସାରିଛି।
ପଦ୍ମପୁର ବାଇ ଇଲେକ୍ସନରେ ଯେ ଆଜି ଯେ ଟାଇମିଂ ଥିଲା ସକାଳେ 7ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ, ଏବେ ଆମେ ଖବର ନେଇଛୁ ଡିଷ୍ଟ୍ରିକ୍ଟରୁ, ପାଖାପାଖି 89 ବୁଥରେ ଏବେ ବି ପୋଲ୍ କଣ୍ଟିନ୍ୟୁ ରହୁଛି। ଯେଉଁ ବୁଥ୍ ଗୁଡ଼ାକ ବେଶୀ ଭୋଟର ଥିଲେ, ଯେମିତି ଆମର 78 ବୁଥରେ 1000 ପ୍ଲସ୍ ଭୋଟର ଥିଲେ, ଆଉ ଅନଦର 20, ତା ଭିତରୁ 20 ବୁଥରେ 1200ରୁ ଉର୍ଦ୍ଧ୍ୱ ଭୋଟର ଥିଲେ। ଏସବୁ ବୁଥରେ ସବୁ ମିଶାଇକି 89 ବୁଥରେ ଏବେ ବି ପୋଲିଂ ଚାଲିଛି। ଆମର ପ୍ରୋଭିଜନ ଅନୁସାର ଯେମାନେ 4ଟା ସୁଦ୍ଧା ବୁଥ ଭିତରେ ପଶି ବୁଥ ପରିସରରେ ପଳେଇ ଆସିବେ, ତାକୁ ପ୍ରିସାଇଡିଂ ଅଫିସର ଗୋଟେ ଚିଟ୍ ଦବ। ଯେଉଁମାନେ ଚିଟ୍ ପାଇଥିବେ ସେମାନେ ଭୋଟ।
ଏନେ ଅଧିକ ସୂଚନା ଦେବା ପାଇଁ ଦୁଷ୍ମନ୍ତ ବେହେରା ସିନିୟର କରେସ୍ପଣ୍ଡେଣ୍ଟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଆଜି ସକାଳୁ ଲଗାତାର ଭାବରେ ଆପଣ ପଦ୍ମପୁର ବାଇ ଇଲେକ୍ସନର ଖବର ସଂଗ୍ରହ କରୁଛନ୍ତି ଏବଂ ବିଭିନ୍ନ ବୁଥକୁ ଯାଇଛନ୍ତି, ବିଭିନ୍ନ ବୁଥର ଚିତ୍ର ଦେଖାଇଛନ୍ତି ଏବଂ କିଛି ସମୟ ପୂର୍ବରୁ ଆପଣ ପାଇକମାଳ ପିଙ୍କ ବୁଥର ଦୃଶ୍ୟ ଦେଖାଉଥିଲେ। କଣ ବର୍ତ୍ତମାନର ଚିତ୍ର? ଭୋଟ ସରିଲାଣି କି ସେଠାରେ?
ନିଶ୍ଚିତ ଭାବରେ ଗାୟତ୍ରୀ, ଆମେ ଯଦି କହିବା ଏଠି ମତଦାନ ପ୍ରକ୍ରିୟା ଶେଷ ହୋଇଯାଇଛି। ମୁଁ କ୍ୟାମେରା ପର୍ସନ ସଞ୍ଜୟକୁ କହିବି ଟିକେ ବର୍ତ୍ତମାନ ଦେଖିବେ କିଭଳି ଭାବରେ ଆଉ କିଛି ସମୟ ଅନ୍ତରାଳରେ ଇଭିଏମ୍ ମେସିନ୍ ଏଇଠାରୁ ବାହାରିବ, ଷ୍ଟ୍ରଙ୍ଗ ରୁମ୍କୁ ଯିବ। ଯେଉଁ ପଦ୍ମପୁର ଯେଉଁ ରହିଛି, ପଦ୍ମପୁର ରାଜବରାସମ୍ବର ବ୍ଲକ ପରିସରରେ ବର୍ତ୍ତମାନ ଯେଉଁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ସେଠିକୁ ଇଭିଏମ୍ ଯିବ। କିଛି ସମୟ ପୂର୍ବରୁ ଆମେ ଏଠାକାର ସ୍ଥାନୀୟ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ। ବର୍ତ୍ତମାନ ଯେଉଁ ଭିଜୁଆଲରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ରେ ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, ସିଲ୍ ହୋଇସାରିଛି। ବର୍ତ୍ତମାନ କେବଳ ଯେଉଁ ଅଫିସିଆଲ ପେପର ୱାର୍କ ରହିଛି, ଯେଉଁମାନେ ଅଧିକାରୀ ଥିଲେ, ନିୟୋଜିତ ହୋଇଥିଲେ ପିଙ୍କ ବୁଥରେ ମହିଳା କର୍ମଚାରୀମାନେ ଏବଂ ସେମାନେ ବର୍ତ୍ତମାନ ତାଙ୍କର ଗୋଟେ ପେପର ୱାର୍କ କରୁଛନ୍ତି। ଅନ୍ୟପଟେ ଗାଡ଼ି ମଧ୍ୟ ପ୍ରସ୍ତୁତ ହେଇ ରହିଛି। ସେପଟେ ଟିକେ ଦୃଶ୍ୟ ଦେଖେଇବା, ଯେଉଁ ଗାଡ଼ି ଯିବ, ଯେଉଁ ଗାଡ଼ିରେ ଆମର ଇଭିଏମ୍ ମେସିନ୍ ଯିବ, ସେ ଗାଡ଼ି ମଧ୍ୟ ପ୍ରସ୍ତୁତ ହେଇଛି ଏବଂ ଯେଉଁ ସୁରକ୍ଷା ବାହିନୀ ଯେଉଁମାନେ ରହିଛନ୍ତି, ସୁରକ୍ଷା ବାହିନୀ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି। ସେମାନେ କିଭଳି ଭାବରେ କର୍ଡନ କରି ଏଇ ଗାଡ଼ିକୁ ଷ୍ଟ୍ରଙ୍ଗ ରୁମ୍କୁ ନେଇଯିବେ। ଆଗରେ ଗାଡ଼ି ରହିବ, ପଛରେ ମଧ୍ୟ ଗାଡ଼ି ରହିବ। ପୁରାପୁରି ଏକ ପ୍ରକାର ଅଭେଦ୍ୟ ଦୁର୍ଗ କରି ଯେଉଁ ଷ୍ଟ୍ରଙ୍ଗ ରୁମ୍କୁ ଯେତେବେଳେ ଇଭିଏମ୍ ମେସିନ୍ ଯିବ, ସେଥିପାଇଁ ବ୍ୟାପକ ଭାବରେ ପ୍ରସ୍ତୁତି ହେଇଯାଇଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିନ୍ତୁ ସବୁଠାରୁ ବଡ଼ ଅପଡେଟ୍ ଯଦି ଆମେ କହିବା, ତାହେଲେ ସେ ଅପଡେଟ୍ ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ନିର୍ବାଚନ ଆୟୋଗଙ୍କ ପାଖରୁ ଯାହା ଖବର ଆସୁଛି, ପାଖାପାଖି 75% ମତଦାନ ହେଇସାରିଛି। ମତଦାନ ହେଇଥିବା ଯାହା ସୂଚନା ଆସୁଛି ସନ୍ଧ୍ୟା 5ଟା ସୁଦ୍ଧା। ବର୍ତ୍ତମାନ ସମୟ ପାଖାପାଖି 5ଟା 35 ହେଇଛି। ତେଣୁ ଇଏ ମତଦାନର ଯେଉଁ ପ୍ରତିଶତ ରହିଛି ତାହା ଆଗକୁ ବଢ଼ିପାରେ। ଏବେ ମଧ୍ୟ ପାଖାପାଖି 80ରୁ ଉର୍ଦ୍ଧ୍ୱ ଯେଉଁ ରହିଛି ବୁଥ୍ ରହିଛି, ସେଇ ବୁଥରେ ଏବେ ମଧ୍ୟ ନିର୍ବାଚନ ମତଦାନ ପ୍ରକ୍ରିୟା ଜାରି ରହିଛି। ପାଖାପାଖି 10,000ରୁ ଅଧିକ ଭୋଟର ଯାହା ସୂଚନା ରହିଛି ଏବେ ମଧ୍ୟ କ୍ୟାମ୍ପସ ପରିସରର ଭିତରେ ରହିଛନ୍ତି ଏବଂ ବୁଥ ଭିତରେ ରହି ମତଦାନ କରୁଛନ୍ତି। ପାଖାପାଖି 80ରୁ ଅଧିକ ବୁଥରେ ଏବେ ମଧ୍ୟ ମତଦାନ ପ୍ରକ୍ରିୟା ଚାଲିଛି। କିନ୍ତୁ ଯେଉଁ ଜାଗାରେ ଶେଷ ହୋଇଛି ସେଠାରୁ କିଭଳି ଭାବରେ ଇଭିଏମ୍ ମେସିନ୍ ଷ୍ଟ୍ରଙ୍ଗ ରୁମ୍କୁ ଯିବ, କିଭଳି ଭାବରେ ସୁରକ୍ଷିତ ଭାବରେ ତାକୁ ଷ୍ଟ୍ରଙ୍ଗ ରୁମ୍କୁ ପହଞ୍ଚାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଅନ୍ୟପଟେ ଯଦି କହିବା, ସମୀକରଣକୁ ଯଦି କଥା କହିବା, ତାହେଲେ ପଦ୍ମପୁରବାସୀ ପଦ୍ମପୁର ଭୋଟର ସେମାନେ ତାଙ୍କର ନିଷ୍ପତ୍ତି ବା ରାୟ ଶୁଣେଇ ସାରିଛନ୍ତି ବା ରାୟ ଉପରେ ମୋହର ମାରି ସାରିଛନ୍ତି ଏବଂ ଇଭିଏମ୍ରେ ସିଲ୍ ହେଇସାରିଛି। 8 ତାରିଖ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ ଏବଂ କିଏ ବାଜି ମାରିବ, କାହାକୁ ପଦ୍ମପୁରବାସୀ ବିଶ୍ୱାସର ସହିତ ମୋହର ମାରିଛନ୍ତି, କାହା ଉପରେ ବିଶ୍ୱାସ ଆସ୍ଥା ଭାଜନ କରିଛନ୍ତି ଏବଂ କାହା ମୁଣ୍ଡରେ।
ବିଲକୁଲ ଦୁଷ୍ମନ୍ତ, ଜନତା ଜନାର୍ଦ୍ଦନ କାହା ସପକ୍ଷରେ ଯାଇଛନ୍ତି, ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିଛି, ତାହା ତ 8 ତାରିଖରେ ସ୍ପଷ୍ଟ ହେବ। କିନ୍ତୁ ଦୁଷ୍ମନ୍ତ, ଆପଣ ଦେଖନ୍ତୁ, ଆମେ ଦିନ 3ଟା ସୁଦ୍ଧା ଯେଉଁ ପରସେଣ୍ଟେଜ ଆସିଥିଲା 65.28, ସେତେବେଳେ ଆମେ ଗୋଟେ ଆକଳନ କରୁଥିଲୁ ଯେ ପାଖାପାଖି 75% ପର୍ଯ୍ୟନ୍ତ ପରସେଣ୍ଟେଜ ଯାଇପାରେ। ବର୍ତ୍ତମାନ ସୁଦ୍ଧା ଯାହା 5ଟା ସୁଦ୍ଧା ଆସୁଛି ଯେ 75% ହୋଇସାରିଛି। ତେଣୁ ଆମେ ଇଏ ଆଶା କରିପାରିବା ଯେ 2019 ସାଧାରଣ ନିର୍ବାଚନରେ ଯେଉଁଭଳି 79.05% ମତଦାନ ହୋଇଥିଲା, ଚଳିତ ଥର ମଧ୍ୟ ସେଇ ସମାନ ହେବ ବୋଲି ଆମେ ଏକ ପ୍ରକାର ଆଶା କରିପାରିବା। ଦୁଷ୍ମନ୍ତ।
ଦେଖନ୍ତୁ, ଯାହା ରୁଝାନ ଆସୁଛି ସେଇ ରୁଝାନର ଯଦି ଆମେ କଥା କହିବା, ତାହେଲେ ଭୋଟ ପ୍ରତିଶତକୁ ଯଦି ଆମେ କହିବା, ପାଖାପାଖି ବର୍ତ୍ତମାନ 10,000 ଭୋଟର ଆହୁରି ଅଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 75,000, ଯଦି କହିବା 75% ମତଦାନ ଶେଷ ହେଇସାରିଲାଣି। ତେଣୁ ଆଉ ଯେତିକି ଭୋଟର ଅଛନ୍ତି ତାକୁ ଯଦି ଠିକ୍ ଭାବରେ ଅନୁଶୀଳନ କରିବା, ତାକୁ ଯଦି ଆକଳନ କରିବା, ପାଖାପାଖି 80% ହେଇପାରେ। ଏବଂ ଯେଉଁ 2019 ସାଧାରଣ ନିର୍ବାଚନରେ ଯେଭଳି ଭାବରେ ମତଦାନ କରିଥିଲେ ପଦ୍ମପୁରବାସୀ, ଯେଭଳି ଭାବରେ 79% ମତଦାନ ଦେଇଥିଲେ, ମହିଳା କୁହନ୍ତୁ ପୁରୁଷ କଥା କୁହନ୍ତୁ, ସମାନ ସ୍ଥିତି ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ଉପନିର୍ବାଚନରେ। ଏବଂ ଆଉ ଗୋଟିଏ ବଡ଼ କଥା, ଯେଉଁ ଉପନିର୍ବାଚନ ମଧ୍ୟ ଦେଖିବେ, ଠିକ୍ ଭାବରେ ଯଦି ଅଙ୍କ ଗଣିତକୁ ଦେଖିବେ, ତାହେଲେ ଉପନିର୍ବାଚନରେ ଭୋଟ ପ୍ରତିଶତ ଟିକେ ଅଧିକ ଥାଏ, କାରଣ ସାଧାରଣ ଭାବରେ ଉପନିର୍ବାଚନ ସେଭଳି କୌଣସି ବଡ଼ ଧରଣର ଘଟଣା ଦୁର୍ଘଟଣା ନ ଘଟିଲେ ହୁଏ ନାହିଁ। ତେଣୁ ଭୋଟରଙ୍କ ମଧ୍ୟରେ ମଧ୍ୟ ଟିକେ ଉତ୍କଣ୍ଠା ଥାଏ, କାରଣ ଅନେକ ଯେଉଁ ରାଜନୈତିକ ପାର୍ଟି ଗୁଡ଼ିକ ଥାନ୍ତି, କ୍ଷମତାସୀନ ଦଳ ଯେଉଁମାନେ ଥାନ୍ତି, ବିରୋଧୀ ଦଳ ଗୁଡ଼ିକ ଥାନ୍ତି, ଅନେକ ପ୍ରକାର ପ୍ରତିଶ୍ରୁତି ଦିଅନ୍ତି, ବିକାଶର ଚିତ୍ର ଦେଖାନ୍ତି, କୋଉଠି ନା କୋଉଠି ତାହା ଲୋକଙ୍କୁ କିଛି କାଂଶରେ ପ୍ରଭାବିତ କରିଥାଏ। ତେଣୁ ସ୍ୱତଃ ପ୍ରବୃତ୍ତ ଭାବରେ ସେମାନେ ଏଇ ନିର୍ବାଚନ ମତଦାନ ପ୍ରକ୍ରିୟାରେ ସାମିଲ ହୋଇଥାନ୍ତି। ଆଉ ଗୋଟିଏ ବଡ଼ କଥା, ଆଜି ଯେତେବେଳେ ଆମେ ବିଭିନ୍ନ ଲୋକଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ, ୟଙ୍ଗ ଭୋଟର କଥା କୁହନ୍ତୁ, ମହିଳା କଥା କୁହନ୍ତୁ, ବୃଦ୍ଧ କଥା କୁହନ୍ତୁ, ବୃଦ୍ଧା କଥା କୁହନ୍ତୁ, ସମସ୍ତେ ବେଶ ଉତ୍ସାହୀ ଥିଲେ। ଆମେ କିଛି କିଛି ଜାଗାରେ ଦେଖିବା ପାଇଁ ମିଳୁଥିଲୁ ପୁରୁଷ ଭୋଟରଙ୍କ ସଂଖ୍ୟା ଅପେକ୍ଷା ମହିଳା ଭୋଟର ଧାଡ଼ିରେ ଲମ୍ବା ଲାଇନ୍ ଥିଲେ। ଏବଂ ଆମେ ଯେଉଁ ପିଙ୍କ ବୁଥରେ ଅଛୁ, ଏଇ ପିଙ୍କ ବୁଥ ଯଦି କଥା କହିବା, ଏଠି ଟିକେ ନିଆରା ଦୃଶ୍ୟ ଥିଲା। ମହିଳା ଭୋଟର ମାନେ ସମସ୍ତେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିଲେ ଏବଂ ଯେଉଁ ପିଙ୍କ ବୁଥର ଅଧିକାରୀମାନେ ଯେଉଁମାନେ ନିୟୋଜିତ ଥିଲେ ନିର୍ବାଚନ ପରିଚାଳନା କରିବା ପାଇଁ, ସେମାନେ ମଧ୍ୟ ସମ୍ବଲପୁରୀ ଶାଢ଼ୀ ଦେଖିବା ପାଇଁ ମିଳିଥିଲା। ପ୍ରଥମତଃ ମାନେ ପ୍ରଥମ ଥର ପାଇଁ ଏଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। କିଛି କିଛି ଜାଗାରେ ପ୍ରୋବ୍ଲେମ ଥିଲା, ଇଭିଏମ୍ ମେସିନ୍ ଖରାପ ଥିଲା, କିନ୍ତୁ ନିର୍ବାଚନ ଅଧିକାରୀଙ୍କର ଇଣ୍ଟରଫେୟାର ପରେ, ସେଠି ତାଙ୍କର ଇନଭଲଭମେଣ୍ଟ ପରେ ଅଧଘଣ୍ଟା ଡିଲେ ପରେ ମଧ୍ୟ ଇଭିଏମ୍ ମେସିନ୍ ଚେଞ୍ଜ ହେଇଥିଲା। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ପଦ୍ମପୁରବାସୀ ଯେଭଳି ଭାବରେ ଉତ୍ସାହର ସହିତ, ଯେଭଳି ଭାବରେ ଏଇ ନିର୍ବାଚନକୁ ଗୁରୁତ୍ୱର ସହିତ ଦେଇଛନ୍ତି, ଭୋଟ ଦେଇଛନ୍ତି, ଭୋଟଦାନ ପ୍ରକ୍ରିୟାରେ ସାମିଲ ହେଇଛନ୍ତି, କୋଉଠି ନା କୋଉଠି 2019ରେ।
ଦୁଷ୍ମନ୍ତ, ଆପଣ ଦେଖନ୍ତୁ, ଏଇ ଯୋଉ ଗଣତନ୍ତ୍ରର ମହାନ ପର୍ବରେ ସବୁ ବର୍ଗର ଲୋକ ଆଜି ସାମିଲ ହୋଇଥିଲେ। ନୂଆ ଭୋଟର, ବୟସ୍କ, ମହିଳା ସମସ୍ତେ ସାମିଲ ହୋଇଥିଲେ, ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଏବଂ ଆମେ ଏକଥା ବି କହିପାରିବା ଦୁଷ୍ମନ୍ତ ଯେ ସଠିକ ଢଙ୍ଗରେ ନିର୍ବାଚନକୁ ପରିଚାଳନା କରାଯାଇଛି, କୌଣସି ତ୍ରୁଟି ନାହିଁ। ଯଦିଓ କିଛି ଇଭିଏମ୍ରେ ତ୍ରୁଟି ଦେଖାଯାଇଥିଲା, କିନ୍ତୁ ସାଙ୍ଗେ ସାଙ୍ଗେ ତାକୁ ବଦଳା ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ କୌଣସି ତ୍ରୁଟି ସାମ୍ନାକୁ ଆସିନାହିଁ। ଆପଣ ଲଗାତାର ଭାବରେ ପାଇକମାଳ ପିଙ୍କ ବୁଥରେ ରହିଛନ୍ତି, ନିଆରା ଦୃଶ୍ୟ ସେଠାରେ ଦେଖିବାକୁ ମିଳିଥିଲା, ଯୋଉ କଥା ଆପଣ କହୁଥିଲେ। ଟିକେ ଜାଣିବାକୁ ଚାହିଁବୁ କେତେ ଭୋଟର ସେଠାରେ ଭୋଟ ଦେଇଛନ୍ତି, କେତେ ମହିଳା ଭୋଟର ଭୋଟ ଦେଇଛନ୍ତି, କେତେ ପ୍ରତିଶତ ପୋଲିଂ ସେଠାରେ ହେଇଛି, ସେରେ କିଛି ସ୍ପଷ୍ଟ ସୂଚନା ମିଳୁଛି କି ଦୁଷ୍ମନ୍ତ?
ଦେଖନ୍ତୁ, ସାମଗ୍ରିକ ଭାବରେ 75% ଭୋଟ ହେଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, କିନ୍ତୁ ଯଦି ଆମେ ମୁଁ ଯୋଉ ବୁଥରେ ଅଛି ସେଇ ବୁଥ କଥା କହିବା, ପାଖାପାଖି ଏଠି 80%ରୁ ଅଧିକ ଭୋଟ ହେଇଛି ଏବଂ ମହିଳାଙ୍କର ପାର୍ଟିସିପେସନ ବା ମତଦାନ ପ୍ରକ୍ରିୟାରେ ଅଧିକ ମହିଳା ପାର୍ଟିସିପେଟ କରିଛନ୍ତି, ପୁରୁଷ ଟିକେ ସଂଖ୍ୟାରେ କମ ରହିଛି। ପାଖାପାଖି 400ରୁ ଅଧିକ, ପାଖାପାଖି 450 ପାଖାପାଖିରୁ ଅଧିକ ମହିଳା ଭୋଟର ଥିଲେ ଏବଂ ସେଇ ତୁଳନାରେ ପୁରୁଷ।
ବିଲକୁଲ, ପାଇକମାଳ ପିଙ୍କ ବୁଥରେ 80%ରୁ ଅଧିକ ଭୋଟର ଭୋଟ ଦେଇଛନ୍ତି। ବହୁତ ବହୁତ।